ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଉଦ୍ୟାନରେ ଆଜି ଦିବା 11 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶାର ସମସ୍ତ ୱେବ୍ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ଏକତ୍ରିତ ହୋଇଥିଲେ। ଏହି ସଭାରେ ବିଭିନ୍ନ କଥାବସ୍ତୁ ସହିତ ସାମ୍ବାଦିକ ସୁରକ୍ଷା, ଖବର ସଂଗ୍ରହ ସମୟରେ ଘଟୁଥିବା ଅଘଟଣକୁ ରୋକିବା ପାଇଁ ଏବଂ ତାର ପ୍ରତିକାର ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସଭାରେ ସମସ୍ତେ ନିଜ ନିଜର ମତ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ବହୁତ ଖୁସି ଲାଗିଲା। ଓଡ଼ିଶାରୁ ପ୍ରାୟ 150ରୁ ଉପର ସାମ୍ବାଦିକ ୱେବ୍ ମିଡ଼ିଆ ବାଲା ଆସିଥିଲେ, ଆମ ସଂଗଠନରେ ଯୋଗ ଦେଲେ। ବହୁତ ଖୁସି ଲାଗିଲା। ମାନେ ତାଙ୍କ ମନୋବଳ ଅଛି କି ୱେବ୍ ମିଡ଼ିଆ ସଂଘ ବହୁତ ଉପରକୁ ଯାଉ। ଆମେ ଆଜି ଚେଷ୍ଟା କରିଥିଲୁ, ଆମେ ଭାବିଥିଲୁ ଏତେ ଲୋକ ହେବେନି, କେତେ ସାମ୍ବାଦିକ ହେବେନି। ଯାହା ହଉ, 150 ଲୋକ ଆମ ପାଖରେ ହେଲେ। ଆମେ ଚାହୁଁଛୁ ଯେ ଏଇ ସଂଗଠନଟା ଅଲ୍ ଓଭର ଓଡ଼ିଶା ସମସ୍ତେ ଆମ ସାଙ୍ଗରେ ରୁହନ୍ତୁ ଆଉ ଏଇ ୱେବ୍ ମିଡ଼ିଆକୁ ଆମେ କେମିତି ଆଗକୁ ନେବା ସମସ୍ତେ ଚେଷ୍ଟା କରିବା। ଆଉ ଅନୁରୋଧ କରୁଛୁ, ଯେଉଁ ଭାଇମାନେ ବି ଆସିପାରୁନାହାନ୍ତି, ବହୁତ ଦୂର ଦୂରରୁ ଆସିପାରୁନାହାନ୍ତି, ଅନୁରୋଧ କରୁଛୁ ଆ ପରେ ଯେଉଁ ନେକ୍ସଟ ମିଟିଂ ହେବ ସମସ୍ତେ ଆସିକି ଆମ ସାଙ୍ଗେ ଯୋଗଦାନ ଦିଅନ୍ତୁ।
Thank you.
ଯିଏକି ଏଠି ଫରେଷ୍ଟ ପାର୍କରେ ଆଜି ଆମର ଯେଉଁ ଆଲୋଚନା ହେଲା କି ୱେବ୍ ଆସୋସିଏସନ୍ ଯେଉଁ ଅଛି ସଂଗଠନ, ତାକୁ କେମିତି ଆଗକୁ ବଢ଼ିପାରିବ ଏବଂ ସବୁ ସାମ୍ବାଦିକ ପରସ୍ପର ପାଖରେ ଠିଆ ହେବେ। ସେତେବେଳେ ଯେମିତି ଦେଖିବାକୁ ମିଳୁଛି, ଦିନକୁ ଦିନ ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତାପରେ ସମସ୍ତେ ନିନ୍ଦା କରୁଛନ୍ତି ସବୁ ସତ, କିନ୍ତୁ କେହି ଷ୍ଟେପ୍ ନେଉନାହାନ୍ତି।
କହିବ ଗୋଟେ ମେଟ୍ରୋ ମୁଣ୍ଡ ବୁଲେଇ କ୍ଲିୟର ଆସୁଛି ଅନୁଭବ।
ସେଥିପାଇଁ ଆମେ ଆଜି ଏକତା ହେଲୁ, ଯିଏ ଯେଉଁଠି ଆମର ସାମ୍ବାଦିକ ଭାଇମାନେ ଅଛନ୍ତି, ଯେଉଁଠି ଅସୁବିଧା ପଡ଼ି
ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି ଏଠି ଉପସ୍ଥିତ ହେଇଛୁ, ଏକାଠି ହେଇଛୁ। ଆଜି ଯେତେ ସବୁ ବହୁତ ଗୁଡ଼ିଏ ୱେବ୍ ଚ୍ୟାନେଲ୍ ରହିଛି ଆମ ଓଡ଼ିଶାରେ, ସବୁ ୱେବ୍ ଚ୍ୟାନେଲ୍ର ଆଜି ଗୋଟେ ସଂଘ କରିବା ପାଇଁ ଏଠି ବହୁତ ଗୁଡ଼ିଏ କଥା ମଧ୍ୟ ଆଲୋଚନା ହେଇଛି, ଯେମିତିକି ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ, କେମିତି କ'ଣ ସାମ୍ବାଦିକମାନେ ସୁରକ୍ଷା ପାଇପାରିବେ ୱେବ୍ ଚ୍ୟାନେଲ୍, ଖାସ କରି ବିଶେଷ କରି ଯେଉଁମାନେ ରହିଲେ ୱେବ୍ ଚ୍ୟାନେଲ୍ ସାମ୍ବାଦିକମାନଙ୍କ ପାଇଁ। ଆଉ ବହୁତ ଗୁଡ଼ିଏ ଏଠି କଥା ହେଇଛି, ଆଲୋଚନା ହେଇଛି, ନିର୍ଯାସ ମଧ୍ୟ ବାହାରିଛି। ଆଗକୁ ଏହି ଆମେ ଆଶା ରଖୁଛୁ ଏବଂ ନିଶ୍ଚିତ ଦୃଢ଼ ମଧ୍ୟ ଅଛୁ ଯେ ଆମ ଏଇ ଯେଉଁ ଅନୁଷ୍ଠାନ, ଆମର ଯେଉଁ ସଂଘ ଗଢ଼ା ହେଉଛି, ନିଶ୍ଚିତ ଆଗକୁ ଯିବ। ଆଉ ଅନ୍ୟାନ୍ୟ ସବୁ ଯେଉଁ ମିଡ଼ିଆ ରହିଲା, ତା ତୁଳନାରେ ଓଡ଼ିଶାର ୱେବ୍ ଚ୍ୟାନେଲ୍ ମଧ୍ୟ ବହୁତ ଉର୍ଦ୍ଧ୍ୱକୁ ଯିବ। ଆଉ ନିହାତି ଗୋଟେ ମିଡ଼ିଆ ଏରାରେ ଆମ ଯେଉଁ ଓଡ଼ିଶାର ରହିଲା ୱେବ୍ ଚ୍ୟାନେଲ୍ ଆସୋସିଏସନ୍, ଇଏ ମଧ୍ୟ ବହୁତ ଗୋଟେ ପୁରା ମାଇଲ ଖୁଣ୍ଟ ଭାବରେ ଠିଆ ହେବ ବୋଲି ଆଶା କରୁଛୁ।
ଧନ୍ୟବାଦ ବିକାଶ।
ପ୍ରସାର।
ଥିଲେ। ତେଣୁ ଆମ ଭିତରେ ଗୋଟେ ନିଷ୍ପତ୍ତି ହେଇଛି ଯେ ଯେକୌଣସି ଓଡ଼ିଶାର ଯେକୌଣସି ପ୍ରାନ୍ତରେ ଯଦି ଗୋଟା ସାମ୍ବାଦିକକୁ ଯଦି ଖରାପ ବ୍ୟବହାର ପ୍ରଦର୍ଶନ କରାଗଲା କି ତାପରେ କୌଣସି ଅତ୍ୟାଚାର ହେଲା, ଆମର ଏଇଠୁ ଡାଇରେକ୍ଟ ଟୋଟାଲି ୱେବ୍ ମିଡ଼ିଆ ଭୁବନେଶ୍ୱରରେ ଯେଉଁ ଆମର ଗଠନ କରାଗଲା ସଂଘ, ଏଇ ସଂଘରୁ ଡାଇରେକ୍ଟ ସେଇ ସ୍ଥାନକୁ ସ୍ପଟ୍ ଉପରକୁ 50, 100 କ'ଣ 200 ସାମ୍ବାଦିକ ଯାଇ ପହଞ୍ଚିବେ ଏବଂ ତାର ସମସ୍ୟା କିପରି ସମାଧାନ ହେବ, କିପରି ଭାବରେ ତା ସାରା ଓଡ଼ିଶା ଯାଏ।
Thank you.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।